ବିଶ୍ୱର ସବୁଠାରୁ ବଡ଼ ପରିବାର ଭାବରେ ରେକର୍ଡ କରିଥିବା ମିଜୋରାମର ଜିଓନା ଚାନା ଏବେ ଆଉ ଦୁନିଆରେ ନାହାନ୍ତି। 76 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଫଳରେ ଚାନାଙ୍କ ଏତେ ବଡ଼ ପରିବାର ଉପରେ ଦୁଃଖର ବାଦଲ ଘୋଟିଯାଇଛି। ଚାନାଙ୍କ ମୃତ୍ୟୁରେ କେବଳ ତାଙ୍କର ପରିବାର ନୁହେଁ, ମିଜୋରାମବାସୀ ବି ମ୍ରିୟମାଣ। ଖୋଦ୍ ମିଜୋରାମ ମୁଖ୍ୟମନ୍ତ୍ରୀ ତାଙ୍କର ମୃତ୍ୟୁ ନେଇ ଟ୍ୱିଟ୍ କରି ସମବେଦନା ଜଣାଇଛନ୍ତି।
दुनिया के सबसे बड़े परिवार के मुखिया माने जाने वाले जियोना चाना अब इस दुनिया में नहीं हैं। पूर्वोत्तर के राज्य मिजोरम के रहने वाले जियोना चाना के बारे में कहा जाता है कि उनकी 38 पत्नियां और 89 बच्चे हैं। डायबिटीज और हाई ब्लड प्रेशर की शिकायत के बाद उन्हें आइजॉल के एक अस्पताल में भर्ती कराया गया, जहां उनकी मौत हो गई। जियोना चाना की मौत के बाद उनके परिवार समेत पूरे मिजोरम में शोक की लहर है।
ଦୁନିଆର ସବୁଠାରୁ ବଡ଼ ପରିବାର ଉପରେ ଏବେ ଦୁଃଖର ପାହାଡ଼ ଖସି ପଡ଼ିଛି। ମିଜୋରାମର ସୁନ୍ଦର ଘାଟିରେ ଥିବା ଏହି ସୁନ୍ଦର ଘରକୁ ତିଆରି କରିଥିବା ଜିଓନା ଚାନାଙ୍କ 76 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଜିଓନା ଚାନାଙ୍କ ପରିବାର କେତେ ବଡ଼ ଏବଂ କେତେ ସ୍ୱତନ୍ତ୍ର, ତା ଉପରେ ନଜର ପକାଇବା। ଚାନାଙ୍କ ପରିବାରରେ 38 ସ୍ତ୍ରୀ, ସେମାନଙ୍କଠାରୁ ମୋଟ 89 ପିଲା ଜନ୍ମ ନେଇଛନ୍ତି। କୁହାଯାଉଛି ଯେ ଜିଓନାଙ୍କ ପରିବାରରେ ବର୍ତ୍ତମାନ ମୋଟ 180 ଜଣ ସଦସ୍ୟ ଅଛନ୍ତି। ବକ୍ତାବଙ୍ଗ ଗାଁରେ ଜିଓନାଙ୍କ ପରିବାରର ଏକ ବିଶାଳ ଘର ଅଛି, ଯେଉଁଥିରେ 100ଟି ରୁମ୍ ରହିଛି। ଜିଓନାଙ୍କ ପରିବାରର ମହିଳାମାନେ ଚାଷ କରିବା ସହିତ ଘର ସମ୍ଭାଳନ୍ତି। ଜିଓନାଙ୍କ ପରିବାରର ପୁରୁଷମାନେ ବଢ଼େଇ କାମ କରନ୍ତି।
जियोना चाना का परिवार इतना बड़ा है कि जिस गांव में उनका परिवार रहता है वो सैलानियों के आकर्षण का केंद्र बन गया है। दावा किया जाता है कि हर साल सैकड़ों सैलानी जियोना चाना के परिवार को देखने और उनसे मिलने आते हैं। यही वजह है कि जियोना चाना की मौत के बाद अब उनके परिवार पर भी दुखों का पहाड़ टूट पड़ा है।
ମିଜୋରାମ ପାଇଁ ଏହି ପରିବାର କେତେ ସ୍ୱତନ୍ତ୍ର ଥିଲା, ଯାହା ଆପଣମାନେ ଅନୁମାନ କରିପାରୁଥିବେ। ପରିବାରର ମୁଖିଆ ଜିଓନା ଚାନାଙ୍କ ମୃତ୍ୟୁ ଖବରକୁ ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା ଟ୍ୱିଟ୍ କରି ସୂଚନା ଦେବା ସହିତ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଚାନାଙ୍କ ପରିବାରରେ 38 ସ୍ତ୍ରୀ ଏବଂ 89 ପିଲା ଅଛନ୍ତି। ଏତେ ବଡ଼ ପରିବାର ହେବାରୁ ଏମାନେ ମିଜୋରାମରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ର ଥିଲେ। ମିଜୋରାମ ଏବଂ ବକ୍ତାବଙ୍ଗ ତଲଙ୍ଗନୁମରେ ରହିଛି ତାଙ୍କ ଗାଁ। ଏହି ପରିବାର ଯୋଗୁଁ ରାଜ୍ୟରେ ପର୍ଯ୍ୟଟକମାନଙ୍କ ପ୍ରମୁଖ ଆକର୍ଷଣ ପାଲଟିଥିଲା। Rest in peace, sir. Ziona Chana ଯେଉଁ ସମାଜରେ ଥିଲେ, ସେହି ସମ୍ପ୍ରଦାୟର ମୋଟ 400 ପରିବାର ଏହି ଅଞ୍ଚଳରେ ରହୁଛନ୍ତି। ଏହି ଜାତିର ପୁରୁଷ ସଦସ୍ୟମାନଙ୍କୁ ଏକାଧିକ ବିବାହ କରିବାର ଅନୁମତି ରହିଛି।
साल 1945 में जन्मे जियोना चाना ने अपनी पहली शादी 17 साल की उम्र में की थी। अपनी पहली शादी के वक्त वो अपनी पहली पत्नी से 3 साल छोटे थे, जबकि जियोना चाना ने आखिरी शादी साल 2004 में की थी। मिजोरम की खूबसूरत पहाड़ियों के बीच बसे उनके 4 मंजिला घर को भी नई पीढ़ी का घर नाम दिया गया है, जहां इस वक्त फिलहाल मातम की लहर छाई हुई है।